ମୁଁ 15 ନମ୍ବର ୱାର୍ଡ଼ର ପୁଷ୍ପାଞ୍ଜଳି ମିଶ୍ର। ଆଜି ଆମର ଦାବି ଥିଲା, ଆମେ ଆସିଥିଲୁ କାଉନସିଲରଙ୍କ ସହିତ ଚେୟାରମ୍ୟାନଙ୍କ ପାଖକୁ ଆସିଥିଲୁ। ଆମର ଗୋଟେ କମ୍ୟୁନିଟି ହଲ୍ ନାହିଁ, ଆମେ ମିଟିଂ କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଲେଖାଏଁ, ଦୁଇଟା ଲେଖାଏଁ, ତିନିଟା ଲେଖାଏଁ କମ୍ୟୁନିଟି ହଲ୍ ଅଛି। ସେଠି କେମିତି ଇଷ୍ଟେଟ୍ ବାଲା ପରମିସନ୍ ଦେଉଛନ୍ତି, କିନ୍ତୁ ଆମ 15 ନମ୍ବର ୱାର୍ଡ଼କୁ କ'ଣ ପାଇଁକି ଇଷ୍ଟେଟ୍ ବାଲା ଦେଉନାହାନ୍ତି? ଆମ ପାଇଁ କାହିଁକି ଏଭଳି ଅନ୍ୟାୟ କରାଯାଉଛି? ଆମେ କାହିଁକି ଏତେ ଅତ୍ୟାଚାର ଅନ୍ୟାୟ ସହିବୁ? କାରଣ ସବୁବେଳେ କୁହାହେଉଛି 15 ନମ୍ବର ୱାର୍ଡ଼ ହେଉଛି ଆମର ଯେଉଁ ରାଜଧାନୀ, ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଇଠି ଅଛି ମେଡ଼ିକାଲ, ଏଇଠି ଅଛି ସ୍କୁଲ, ଏଇଠି ଅଛି ଡାକ୍ତର, ମାନେ ମାର୍କେଟ ଅଛି। ସବୁ ଥାଇକିରି ବି ଆମେ ଅନାଥ ଭଳିଆ, ଆମକୁ ଟୋଟାଲି କୌଣସି ପ୍ରକାର ମିଟିଂଟେ କରିବା ପାଇଁ ଆମ ପାଇଁ ଜାଗା ନାହିଁ। ଆମେ ସ୍ତ୍ରୀ ଲୋକମାନେ କେଉଁଠି ବସିବୁ ବି, ସେଥିପାଇଁ ଆମ ପାଇଁ ଗୋଟେ ସିଟ୍ ଗୋଟେ ନାହିଁ। ସେଥିପାଇଁ ଆମେ ବହୁତ କ୍ଷୋଭ।
ଚେୟାରମ୍ୟାନ୍ କ'ଣ କହିଲେ?
ଚେୟାରମ୍ୟାନ୍ କହିଲେ ଆମେ ତାଙ୍କ ସାଙ୍ଗରେ କନସଲ୍ଟ କରିବୁ। କନସଲ୍ଟ କରିକି ଆମେ, ଚେୟାରମ୍ୟାନ୍ ଆମ ପାଇଁ ବହୁତ ସପୋର୍ଟ କରିଛନ୍ତି, ଚେୟାରମ୍ୟାନ୍ ବି ଆମ ପାଇଁ ବହୁତ ଲଢ଼ିଛନ୍ତି, ବହୁତ ଇଏ କରିଛନ୍ତି, କିନ୍ତୁ ଆମକୁ ଇଷ୍ଟେଟ୍ ବାଲା ପରମିସନ୍ ଦେଉନାହାନ୍ତି। ଏଇଟା ହେଉଛି ଆମର କ୍ଷୋଭ।